11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୋନ୍ରୁ ସଂଘର୍ଷ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଏଠାରେ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମଲା ପରେ, ମୃତ୍ୟୁ ପରେ ସରକାର ଯେଉଁ ପୁନର୍ବାର ଉପନିର୍ବାଚନର ଘୋଷଣା କରିଥିଲେ, ଆମେ ସେ ଉପନିର୍ବାଚନ ଠାରୁ ଘୋଷଣା ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁରେ ବୁଲି ବୁଲି ଆପଣମାନଙ୍କୁ ଏଇ ଉପନିର୍ବାଚନର ଫଳାଫଳ ବିଷୟରେ ଲୋକଙ୍କୁ ଆପଣମାନଙ୍କୁ ଦେଖାଉଛୁ। ତ ଆମେ ଆଜି ଆସି ପହଞ୍ଚିଛୁ ଗଣେଶ୍ୱରପୁର ଗ୍ରାମ ପଞ୍ଚାୟତର ଗୋଲାସାହି ଗ୍ରାମରେ। ଏଠାରେ ଆମେ ଆସି ପହଞ୍ଚି ଦେଖୁଛୁ ଯେ ବିଜେଡ଼ିର ଯିଏ ପ୍ରାର୍ଥୀ ହେଇଛନ୍ତି ଭାଗିରଥି ସେନାପତି, ସେ ତାଙ୍କ ଦଳୀୟ କର୍ମୀମାନଙ୍କ ସହିତ ଦୁଆର ଦୁଆର ବୁଲି କାମ୍ପେନିଂ କରୁଛନ୍ତି। ବର୍ତ୍ତମାନ ଖରା, ଉଦୁଉଦିଆ ଖରାରେ ସେ ତାଙ୍କର ଏଇ ଭୋଟ ଖଣ୍ଡେ ପାଇଁ କିଭଳି ପରିଶ୍ରମ କରୁଛନ୍ତି ଆପଣ ଦେଖନ୍ତୁ। ମୁଁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କୁ କହିବି ସେ ଭାଗିରଥୀଙ୍କୁ ଦେଖାଇବେ। ସେ ଦେଖନ୍ତୁ କିଭଳି ଏଠାରେ ଦୁଆର ଦୁଆର ବୁଲିକିରି ତାଙ୍କର ଭୋଟ ଭିକ୍ଷା କରୁଛନ୍ତି। ଆମେ ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ବୁଝିନେବା ଯେ ସେ ଏଇ ନିର୍ବାଚନ ବୈତରଣୀକୁ ପାରି କରିବା ପାଇଁ କିଭଳି ଯୋଜନା ରଖିଛନ୍ତି। ଦେଖନ୍ତୁ କିଭଳି ଭାଗିରଥି ଏଠାରେ ଘରକୁ ଘର ବୁଲିକିରି ଖରାରେ ତାଙ୍କର ନିଜର ଭୋଟ ପାଇଁ କାମ୍ପାନିଂ ଚଲେଇଛନ୍ତି, ଯେଉଁଟାକି କାଲିଠାରୁ ଆରମ୍ଭ ହୋଇଛି। ଆମ ସହିତ ଏଠାରେ ଭାଗିରଥି ଅଛନ୍ତି। ଏ ନିର୍ବାଚନ ବୈତରଣୀ ସେ କିଭଳି ପାରି ହେବେ, ଆସନ୍ତୁ ଆମେ ତାଙ୍କଠୁ ବୁଝିନେବା। ଆଜ୍ଞା, ଏ ଯେଉଁ ଉପନିର୍ବାଚନ, ଆପଣ ଗୋଟେ ସାଙ୍ଗଠନିକ ଦଳ ଯିଏକି 25 ବର୍ଷ ହେଲାଣି ଓଡ଼ିଶାରେ ଶାସନ କରି ଆସୁଛି, ଆପଣ ସେଇ ଦଳରୁ ପ୍ରାର୍ଥୀ ହେଇଛନ୍ତି। ଆପଣ ଆଗକୁ କେଉଁଭଳି ମୁଦ୍ଦା ରଖିଛନ୍ତି ଆଉ ଜିତିବା ପାଇଁ କ'ଣ ସବୁ ରଖିଛନ୍ତି ପ୍ଲାନିଂ?
ମୁର୍ଦ୍ଦା ଆଜ୍ଞା, ମୋ ନେତା ଯିଏ ସମୀର ରଞ୍ଜନ ଦାସ, ଯିଏ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବନି। ସିଏ ତ ମୁର୍ଦ୍ଦା ବୋଲି କିଛି ରଖିନାହାନ୍ତି। ମୁଁ ପ୍ରଥମରୁ କହି ଆସୁଛି, ପ୍ରତି ଗାଁକୁ ଗାଁ ମୁଁ ବୁଲୁଛି, ପ୍ରତି ଇଲେକ୍ଟ୍ରିକ୍ ଖୁଣ୍ଟିରେ ଲାଇଟ୍, ପ୍ରତି ଘରକୁ ପାଣି ଟ୍ୟାପ୍, ଘରକୁ ଗାଁ ମାନଙ୍କରେ ଢଳେଇ ରୋଡ଼, କିଛି ମୁର୍ଦ୍ଦା ନାହିଁ ବୋଲି ମୁଁ ଭାବୁଛି।
ଓ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପରେ ଯେଉଁ ବିଭିନ୍ନ ପ୍ରକାର କଥା ଆଲୋଚନା ହେଲା ଯେ ମନ୍ତ୍ରୀଙ୍କ ଉପରେ ଆକ୍ଷେପ ପରାକ୍ଷେପ ସବୁ ଲୋକ କଲେ, ତେଣୁ ଏଠି ବିଜେଡ଼ି ଉପରେ ପ୍ରଭାବ କ'ଣ ଆସିବ କି?
ବିଜେଡ଼ି ଉପରେ କୌଣସି ପ୍ରଭାବ ନାହିଁ। ଏଇଟା ଯେଉଁ କହୁଛନ୍ତି ଧର୍ମେନ୍ଦ୍ର ସାହୁ ମରିଗଲେ ଯେଉଁ ଇଏରେ ଆକ୍ସିଡେଣ୍ଟ ଇଏରେ, ସେଇଟା ମନ୍ତ୍ରୀଙ୍କର ବିରୋଧୀ ଦଳ ନେତା କହିଲେ ତାଟିଆ କାମୁଡ଼ନ୍ତି, ଔଷଧ ବିକଳେ ତାଟିଆ କାମୁଡ଼ନ୍ତି, ସେଇଭଳିଆ କଥା। ତାଙ୍କର କୌଣସି ଆଦେରେ ନାହିଁ, ଇଏ ମନ୍ତ୍ରୀଙ୍କର ଆଦେରେ ସଂଯୋଗ ନାହିଁ।
ଆପଣଙ୍କୁ ଆଉ ଗୋଟେ କଥା ପଚାରିବି, ଆପଣ ଆଗରୁ କଂଗ୍ରେସ ଦଳରୁ ପ୍ରାର୍ଥୀ ହେଇଥିଲେ, ବିଜେଡ଼ି ଦଳରେ ସେଇଭଳିଆ କିଛି ଭଲ ଜିନିଷ ଦେଖିକିରି ଆପଣ ବିଜେଡ଼ି ଦଳରୁ ଆଜି ପ୍ରାର୍ଥୀ ହେଇଛନ୍ତି। କିନ୍ତୁ କିଛି ଲୋକ ଏ ଯେଉଁ ଆପଣଙ୍କର ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି ବିଶ୍ୱଜିତ ମହାନ୍ତି, ସେ ଗଣମାଧ୍ୟମକୁ କହିଛନ୍ତି ଯେ 20ରୁ 30 ଲକ୍ଷ ଟଙ୍କା ଦେଇକରି ସେ ପ୍ରାର୍ଥୀପତ୍ର ଆଣିଛନ୍ତି। ତ ଏଠି ଆପଣ ବିଜୁ ଜନତା ଦଳକୁ ଆସିବା ସେଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଉତ୍ସାହ, ଆଉ ଆପଣଙ୍କର ସାହସ ଅଛି ଆସିଲେ ଆପଣ, ଏବଂ ଆପଣଙ୍କୁ ସେଥିରେ ବି ସମ୍ମାନିତ କରାଗଲା। ତ ଆପଣ ଏସବୁ ଖୁଲାସା ଭିତରେ ଆପଣ ଆଗକୁ ଯିବେ କେମିତି ଏବଂ ଆର କ'ଣ ମୁଖ୍ୟ କଥା କୁହନ୍ତୁ ଏ ବିଷୟରେ, ଯେଉଁ ହେଉଛି ଆପଣଙ୍କ ନାଁରେ ମିଛ କି ସତ, ୟା ବିଷୟରେ ଆପଣ ଟିକେ କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ମୁଁ କ'ଣ ପାଇଁ ରାଜନୀତିକି ଆସିଛି? ମୁଁ ଲୋକଙ୍କ ପାଇଁ ସେବା କରିବି, ମୋ ମା ଭାଇ ଭଉଣୀମାନଙ୍କର ଟିକେ କିଛି କାମ କରିବା ପାଇଁ ମୁଁ ଆସିଛି। ମୋର ଏଠି ପଲିଟିକାଲ ଯେଉଁ ଆସିଛି ମୁଁ କରିବା ପାଇଁ, ମୁଁ ପଇସା ରୋଜଗାର କରିବା ପାଇଁ ଆସିନି, ଲୋକଙ୍କ ସେବା କରିବା ପାଇଁ ଆସିଛି।
ଆପଣ ଏଠି କେତେ ଭୋଟରେ ଜିତିବେ ବୋଲି ଆଶା ରଖିଛନ୍ତି?
ମୁଁ 5000 ଉର୍ଦ୍ଧ୍ୱ ଭୋଟରେ ଜିତିବି ବୋଲି ଆଶା ରଖିଛି।
ଆପଣ ଶୁଣିଲେ, ଭାଗିରଥି ସେନାପତି କହିଲେ ଯେ ସେ ଲୋକଙ୍କ ସେବା କରିବା ପାଇଁ ରାଜନୀତିକି ଆସିଛନ୍ତି। ତାଙ୍କୁ ସେତିକି ସୁବିଧା ଯେଉଁ ଦଳରେ ମିଳୁନଥିଲା, ତେଣୁ ସେ ବିଜୁ ଜନତା ଦଳକୁ ଆସି ସେତିକି ସୁବିଧା ପାଇ ଲୋକମାନଙ୍କ ପାଇଁ କାମ କରିବେ, ପ୍ରତ୍ୟେକ ଦୁଆରେ ପହଞ୍ଚିବେ ଏବଂ 5000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ। ଆମ ସହିତ ଏଠାରେ ଆହୁରି ବିଜେଡ଼ି କର୍ମୀ ଅଛନ୍ତି, ଆମେ ତାଙ୍କଠୁ ବୁଝିନେବା। ଏ ଯେଉଁ ଉପନିର୍ବାଚନ, ମନ୍ତ୍ରୀ ସମୀର ଦାସ ଯେତେ ଭଲରେ ଥିଲେ ବି ତାଙ୍କ ନାଁରେ ଯେଉଁଭଳି ଇଏ ହେଇଛି, ଏଠି ଆପଣମାନଙ୍କର ସହଯୋଗ କିଭଳି ରହିବ ଏବଂ ଆପଣ କେତେ ଭୋଟରେ ଜିତିବେ ବୋଲି ଆଶା ରଖିଛନ୍ତି?
ଆମେ ଏଠି 5000 ଉର୍ଦ୍ଧ୍ୱ ଭୋଟରେ ଜିତିବୁ ବୋଲି ଆଶା ରଖିଛୁ। ମନ୍ତ୍ରୀଙ୍କର ଏ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ବିଷୟରେ କିଛି ସଂଶ୍ଳିଷ୍ଟ ତାଙ୍କର ନାହିଁ। ଲୋକମାନଙ୍କ ବିପକ୍ଷ ଦଳର ଏଇଟା ହେଉଛି ମିଥ୍ୟା ଅପପ୍ରଚାର।
ଆପଣ କିଭଳି ସହଯୋଗ କରିବେ ଭାଗିରଥୀକି ଜିତିବା ପାଇଁ?
ଇଏ ହେଉଛି ଗଣେଶ୍ୱରପୁର ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ଦୁର୍ଗ। ସମୀର ଦାସଙ୍କର କିଛି ବି ଏଥିରେ ଧର୍ମେନ୍ଦ୍ର ସାହୁ ମରିବାର କୌଣସି ନାହିଁ, କିନ୍ତୁ ବିଜୁ ଜନତା ଦଳ ଗଣେଶ୍ୱରପୁରରୁ 1500 ଭୋଟ ବିଜୁ ଜନତା ଦଳକୁ ଯିବ, କିନ୍ତୁ ସର୍ବାଧିକ 5000 ଉର୍ଦ୍ଧ୍ୱ ଭୋଟରେ 11 ନମ୍ବର ଜୋନରୁ ଜିତିବେ, ଶଙ୍ଖ ଚିହ୍ନ ଜିତିବ।
ଏଠି ଭାଗିରଥି ସେନାପତିଙ୍କୁ ଆପଣଙ୍କ ଦଳ କେଉଁଭଳି ସାହାଯ୍ୟ ସହଯୋଗ କରିକି ଜିତେଇବେ ବୋଲି ଆଶା ରଖିଛି?
ଆମର ବିଜୁ ଜନତା ଦଳ ଭାଗିରଥି ସେନାପତିଙ୍କୁ ଗଣେଶ୍ୱରପୁର ଗ୍ରାମ ପଞ୍ଚାୟତରୁ 1000 ଭୋଟରୁ ଉର୍ଦ୍ଧ୍ୱ ଦେବା ପାଇଁ ଅଧିକ ଆମେ ପ୍ରୟାସ ଜାରି ରଖିଛୁ ଏବଂ ମାନେ 11 ନମ୍ବର ଜୋନ୍ରୁ ଆମେ 5000 ଉର୍ଦ୍ଧ୍ୱ ଭୋଟରେ ଜିତିବୁ।
ଏ ଯେଉଁ ମନ୍ତ୍ରୀ ସମୀର ଦାସଙ୍କ ନାଁରେ ଯେଉଁ ପ୍ରକାର ଧର୍ମେନ୍ଦ୍ର ସାହୁଙ୍କ ପତ୍ନୀକି ନେଇ ଯେଉଁ ପ୍ରକାର କଥାବାର୍ତ୍ତା ଆସିଥିଲା, ତାପରେ ଧର୍ମେନ୍ଦ୍ର ସାହୁ ପତ୍ନୀ ଯେଉଁ ଏବେ କହିଲେ ଯେ ମନ୍ତ୍ରୀ ସମୀର ଦାସ ପରିସରଭୁକ୍ତ ହେବା ଦରକାର, ଏ ଭୋଟ ଉପରେ ଏହା କିଛି ପ୍ରଭାବ ପକାଇବ କି?
ମନ୍ତ୍ରୀଙ୍କ ବିରୁଦ୍ଧରେ ଏଗୁଡ଼ା ମିଥ୍ୟା ଅପପ୍ରଚାର। ତାଙ୍କର ଧର୍ମେନ୍ଦ୍ର ସାହୁଙ୍କର ସ୍ତ୍ରୀ ସିଧାସଳଖ କହିଲେ ଯେ ମୋର ପୁଅ ପାଠ ପଢ଼ିବ, ମୁଁ 2 ବର୍ଷ ପର୍ଯ୍ୟନ୍ତ ରାଜନୀତିରେ ରହିପାରିବି ନାହିଁ ବର୍ତ୍ତମାନ, ତେଣୁ ମୁଁ ସେ ଅବସ୍ଥାରେ ନାହିଁ।
ଆପଣ ଏଠି କେତେ ଭୋଟରେ ଜିତିପାରିବେ?
ଆମେ ଏଇ ଗଣେଶ୍ୱରପୁର ଗ୍ରାମ ପଞ୍ଚାୟତରୁ ଆମେ 1000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବୁ।
ଆପଣ ଏଠାରେ ଗଣେଶ୍ୱରପୁର ଗ୍ରାମ ପଞ୍ଚାୟତର ଯିଏ ଅଛନ୍ତି ବିଜେଡ଼ିର କର୍ମୀ, ସିଏ କହିଲେ ଯେ ଆମେ ଗଣେଶ୍ୱରପୁରରୁ 5000 1000 ଭୋଟ ଦେବେ, ମାନେ ଗଣେଶ୍ୱରପୁର ପଞ୍ଚାୟତ ବିଜେଡ଼ିକୁ ଏଠାରେ 1000ରୁ ଅଧିକ ଭୋଟ ଦେବ। ମାନେ ଯାହା ବିଜୁ ଜନତା ଦଳ ଭୋଟ ପାଇଥିଲା ତାଠୁ 1000ରୁ ଉର୍ଦ୍ଧ୍ୱ ଭୋଟରେ ଭାଗିରଥି ସେନାପତିଙ୍କୁ ଦେବ। ଆମେ ଆପଣଙ୍କୁ ଟୋଟାଲ ଏଠାରେ ଦେଖେଇଲୁ ଯେ ଫଳାଫଳ ଏଇ ଯେଉଁ ଦୁଆର ଦୁଆର ବୁଲିକିରି କାମ୍ପାନିଂର ଫଳାଫଳରେ ସମସ୍ତେ ଏଠାରେ ଆମକୁ କହିଲେ ଯେ ଭାଗିରଥି ସେନାପତି 5000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।